ନଟ ବୋଲ୍ଟକୁ ଟାଇଟ୍ କଲା ଭଳିଆ ତ ବେକୁଟାକୁ ପୁରା ମୋଡ଼ିକିରି ଟାଇଟ୍ କରିଦେବି। ମୋ ଗୁରୁ ଘରେ ନାହିଁ, ମୌକା ଦେଖି ଟିକେ ଆସି ତାମସା ଲଗେଇଛୁ। ସେ ବାଜା ବନ୍ଦ କର।
ବନ୍ଦ କରିବ ସେ ବାଜା। ଏ ଭାତ ପାଣି ଦେଇ ଶିବା ତାହେଲେ ଏଠି ଗୁଣ୍ଡା ପୋଷିଛି, ଦାଦାଗିରି ମୋ ଆଗରେ। ଏ ପୋଲିସ ବାବୁ, ଓ ପୋଲିସ ବାବୁ, ଏଠି କଣ କରୁଛ? ଇଆଡ଼େ ଆସ, ଇଆଡ଼େ ଗଣ୍ଡଗୋଳ ହେଲାଣି, ଇଆଡ଼େ ଆସ।
ଘରଟା ଆଗରେ ନାଗରା ବାଜିବ, ବାର ଲୋକ ବାର କଥା କହିବେ, ଘରଟା ଭିତରେ ମୁଁ ଚୁପ୍ ହେଇ ବସିବି? ଆଜ୍ଞା, ମୁଁ ତମକୁ ନେହୁରା ହଉଛି ଶୁଣ୍ଡି ବାବୁ, ଆମକୁ ଆଉ ଲୋକ ହସା କରନି। ବଳିଲା ନଣନ୍ଦଟାକୁ ନେଇ ଦାଣ୍ଡରେ ଠିଆ ହେଲେ ଆମ ଇଜ୍ଜତ ରହିବ?
ଇଜ୍ଜତ ପୁଣି ତମର? ଏ ଭାଉଜ ଏଠି ନଣନ୍ଦ ଇଜ୍ଜତକୁ କାନିରେ ଡାକୁଛି, ହେଲେ ନଣନ୍ଦ ସିଆଡ଼େ ସହରରେ ଧନ୍ଦା କରୁଛି।
ଏଇ, ଆରେ ଏ କଣ ହଉଛି?
ଆରାମି।
ଛାଡ଼ିଦିଅ।
ମୋ ଭଉଣୀ ନାଁରେ କଣ କରିବ? ଗୁରୁ, ତମେ ମତେ ମାଇଲ।
ତୋର ଏତେ ସାହସ, ତୁ ଶୁଣିବ ମୁକୁ?
ସେ କାହିଁକି ମୋ ଭଉଣୀ ନାଁରେ ଏମିତି କଥା କହିବେ?
କହିଲେ ଭଲ କଲେ। ଏଇ, ତୁ ଭିତରକୁ ଯା, ମୋ କଥା ମୁଁ ବୁଝିବି, ଯା ଭିତରକୁ ଯା।
ନା ନା ନା, ଆଉ ସିଧା ଆଙ୍ଗୁଠିରେ କିଏ ଉଠିବ? ଦେଖିଲା ଭଳିଆ କାମ କରିବାକୁ ପଡିବ। ଆଙ୍ଗୁଠି ଟିକେ ବଙ୍କେଇ ଦେଲେ ଟଣ ଟଣ ଭଳିଆ।
ମୁଁ ତମ ଗୋଡ଼ ଧରୁଛି।
ନା, ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼, ମୋ ଗୋଡ଼।
ଯଦି ସେମାନେ ଘର ଖାଲି ନ କରନ୍ତି?
ବେସୁର, ଆଇନ କାନୁନ ଉଠିଗଲା।
ଆଇନ? ଏ ଶଶାଙ୍କ ଜଗଦେବ ତମ ଆଇନ ଦେଖେବ ଆଇନ? କେତେ ଟଙ୍କା କୁହ?
ଜଳ ଜଳ କରିକି ସମିତି କେତେ କହିପାରିବି ନାହିଁ। ହଉ, ତଥାପି କହୁଛି, 1,70,730 ଟଙ୍କା।
ଆପଣ କିଏ ବାବୁ? କାହିଁକି ଏ ଗରିବ ଶିବପ୍ରଧାନ ମୁଣ୍ଡ ଉପରେ ଦୟାର ପାହାଡ଼ଟା ଲଦି ଏତେ ଗୁଡ଼େ ଟଙ୍କା ଦେଇ ଆପଣ ସିନା ସେ କଂସେଇ କବଳରୁ ଘରଟାକୁ ମୁକୁଳେଇ ଦେଲେ ବାବୁ, ହେଲେ ସାତ ଜନ୍ମ ପାଇଁ ଆପଣ ମୋତେ ଋଣୀ କରିଦେଲେ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୋ ସାନ ଭାଇ ଦରମା ପାଇଲେ ମାସକୁ ମାସ କିଛି କିଛି ଦେଇ ଦେଇ ମୁଁ ଆପଣଙ୍କ ଟଙ୍କା ସୁଝିଦେବି। ହେଲେ ବାବୁ, ମୁଁ ସୁଧ ଦେଇପାରିବିନି।
ମୋର ସୁଧ ଦରକାର ନାହିଁ, ମୂଳ ବି ଦରକାର।
ଟିଭି ନ୍ୟୁଜ୍ ଚ୍ୟାନେଲର ଚେୟାରମ୍ୟାନ ଶଶାଙ୍କ ଜଗଦେବ।
ବୁଝିପାରିଲିନି ଆଜ୍ଞା, ଆପଣଙ୍କ ଭଳି ଲୋକ ଏ ଗରିବ କୁଡ଼ିଆ ଘରେ କି କାମ?
ଏ ଗରିବ କୁଡ଼ିଆ ଭିତରୁ ମୁଁ ଗୋଟେ ଅମୂଲ୍ୟ ରତ୍ନକୁ ମାଗିବାକୁ ଆସିଛି।
କଥା କଣ କି, ମୋ ମିତ ଆଉ ମୁଁ ଆମେ ଗୋଟିଏ ଦିନରେ ଜନ୍ମ ହେଇଛୁ। ସବୁବେଳେ ଆମେ ଦି ଜଣ ଏକାଠି ଥାଉ। ଆଉ ତା ମୋ ଭିତରେ କଥା ଥିଲା, ଯଦି ଆମ ଦି ଜଣଙ୍କର କେବେ ବାହାଘର ହୁଏ ତାହେଲେ ଗୋଟିଏ ଦିନରେ ହବ, ଆଉ ଯଦି କେବେ ମୁଦି ପିନ୍ଧିବୁ ତାହେଲେ ଗୋଟିଏ ଦିନରେ ମୁଦି ପିନ୍ଧିବୁ।
ସେତେବେଳେ ଚାଲିଗଲେ ତମକୁ ଛାଡୁଛି କିଏ? ଇଏ ତ ବହୁତ ଆନନ୍ଦର କଥା। ଶେଫାଳିକି ମୁଁ ମୋ ଘରେ ବୋହୂ କରି ନେବି, ଆଉ ସମୀର ଚାକିରି ଜଏନ୍ କଲା ପରେ ତମେ ଘରକୁ ବୋହୂ ହେଇ ଆସିବ।
ବାବୁ, ବାବୁ, ମତେ ଯେମିତି ଲାଗୁଛି ସବୁ ଖୁସି ଗୁଡାକ ମୋର ଏଇ ଭଙ୍ଗା କୁଡ଼ିଆ ଭିତରକୁ ବସି ଆସୁଛି।